ଡ୍ରାଇଭରଙ୍କ ମାନବିକତା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ କୁଶରବ ଛକ ନିକଟରେ ଜାତୀୟ ରାଜପଥ 59ରେ ଏକ ଅଜଣା ଗାଡ଼ି ଚାଳକଙ୍କ ଗାଡ଼ି ଧକ୍କାରେ ଆହତ ହୋଇ ଏକ ବଣୁଆ ହନୁମାଙ୍କଡ଼ ଗୁରୁତର ଭାବରେ ପଡ଼ି ରହିଥିଲା। ଗ୍ରାମର କିଛି ଲୋକେ ପ୍ରଥମେ ମାଙ୍କଡ଼ଟିକୁ ଉଦ୍ଧାର କରିଥିଲେ। ସେ ସମୟରେ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ମାଙ୍କଡ଼ଟିକୁ ସାମ୍ବାଦିକ ଶ୍ରୀ ମନୋଜ ଗୌଡ଼ଙ୍କ ମାଧ୍ୟମରେ ଏକ ଟ୍ରାକ୍ଟର ଡ୍ରାଇଭରଙ୍କ ସହାୟତାରେ ଧରାକୋଟ ପଶୁ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଏନେଇ ଧରାକୋଟ ଫରେଷ୍ଟରକୁ ଜଣାଇଥିଲେ ମଧ୍ୟ ସେ ଆସିବାରେ ବିଳମ୍ବିତ ହେବାରୁ ଟ୍ରାକ୍ଟର ଡ୍ରାଇଭର ମାନବିକତା ଦେଖାଇ ବଣୁଆ ମାଙ୍କଡ଼ଟିକୁ ସେ ଭୟ ନକରି କୋଳେଇ ଧରି ନିଜ ଟ୍ରାକ୍ଟରରେ ପକାଇ ଧରାକୋଟ ପଶୁ ଚିକିତ୍ସାଳୟକୁ ନେଇଥିଲେ। ତେବେ ପଶୁ ଚିକିତ୍ସକ ଶ୍ରୀ ମାନସ ରଞ୍ଜନ ପୋଲେଇ ମାଙ୍କଡ଼ଟିକୁ ଚିକିତ୍ସା କରିବା ପରେ ଟ୍ରାକ୍ଟର ଡ୍ରାଇଭର ନିଜେ ମାଙ୍କଡ଼ଟିର ସବୁ ଦାୟିତ୍ୱ ନେବା ପାଇଁ ପୁଣି ନିଜ ଘରକୁ ନେଇଯାଇଥିଲେ। ସତରେ ଆଜି ମଧ୍ୟ ଏଇଭଳି ମାନବିକତା ଦେଖାଉଥିବା ମଣିଷ ଅଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।